ସୁନସାନ ବସିଥିବା ବେଳେ ମନରେ ଆସେ, ଚାଲ ଯିବା ଏମିତି ଏକ ସୁନସାନ ଜାଗାକୁ, ଟିକେ ବସି ନିରୋଳାରେ କିଛି ଶାନ୍ତି ନେବା। ଏଭଳି ସ୍ଥାନ ଗୋଟେ ବାଛିବା ଯେଉଁଠିକି କେହି ନଥିବେ, ସେଠି ଏକା ଥିବା। ଏଭଳି ଭାବରେ ଦୃଶ୍ୟ ଦେଖିଲେ ମନକୁ ଯେପରି ଆନନ୍ଦ ଦିଏ, ସେଇଭଳି ଗୋଟିଏ ସ୍ଥାନ। ବସି ବସି ଏକା ଭାବିଥିଲି, ଏମିତି ଏକ ସୁନସାନ ଜାଗାକୁ ଯାଆନ୍ତି, ସେଠି ବସନ୍ତି, ଦିନଟି ଭଲ ଭାବରେ କଟିଯାଆନ୍ତା, କିଛି ସମୟ ମଧ୍ୟ ବହୁତ ସୁନ୍ଦର ଲାଗନ୍ତା। ରାସ୍ତା କଡ଼ର କିଛି ବାଟ ଗଲା ପରେ ଗୋଟିଏ ପଥର ଖାଦାନ ଭିତରେ ଥିବା ଅଳ୍ପ ଜଳରାଶି ବହୁତ ସୁନ୍ଦର ଲାଗିଲା। ଛୋଟିଆ ପଥର କୁଦ, ପଥର କୁଦଟି ବହୁତ ସୁନ୍ଦର ଲାଗୁଛି। କିଛି ସମୟ ବସିଗଲା ପରେ ବହୁତ ସୁନ୍ଦର ଲାଗିଲା। ଏଇ ଦେଖନ୍ତୁ ପଥରଟି କିଭଳି ଲାଗୁଛି, ଯେମିତି ବିରାଟ ବଡ଼ ଏକ ଜାହାଜ ଭଳି ଦେଖାଯାଉଛି। ମନରେ ଆସୁଥାଏ ସେ ପଥର କୁଦ ଉପରକୁ ଯିବା ପାଇଁ, କିନ୍ତୁ ପାଣି ଥାଏ, ଯାଇ ହୋଇନଥାଏ। ତଥାପି ମନ ଭିତରେ ଉଙ୍କି ମାରୁଥାଏ ସେଠିକି ଯିବା ପାଇଁ, କିନ୍ତୁ ସୁନ୍ଦର ଲାଗୁଥାଏ। ସେଠାରେ 2 ଘଣ୍ଟା ସମୟ ବିତାଇଲୁ, ବହୁତ ଆନନ୍ଦ ଲାଗିଲା। ଯେମିତି ଲାଗୁଛି ଏ ପାହାଡ଼ଟି ଗୋଟେ ବିରାଟ ବଡ଼ ପାହାଡ଼। ଏ ପଥର ଖାଦାନର ସେ ପଥର ଅଂଶଟି ଲାଗୁଛି ଯେମିତି କଳା ମେଘ ଜାହାଜ ଭଳି। କଳା ମେଘ ଜଳରାଶି ପାଣି ଦେଖନ୍ତୁ କିଭଳି ଲାଗୁଛି, ତା ସାଙ୍ଗକୁ ସେ ପଥର କୁଦଟି ଲାଗୁଛି ଏକ ବିରାଟ ଜାହାଜ ଭଳି, ବହୁତ ସୁନ୍ଦର ଲାଗୁଛି। ଯଦି କେବେ ସୁବିଧା ହୁଏ ତା ଉପରକୁ ଯିବା ପାଇଁ ଚେଷ୍ଟା କରିବା। ଛୋଟ ପିଲାମାନେ ସେଠିକୁ ଗଲେ ବହୁତ ସୁନ୍ଦର ଲାଗିବ ଦେଖିବା ପାଇଁ। ଅନେକ ସମୟ ଲାଗେ। ଶୀତ ଦିନ ଯେହେତୁ ଗ୍ରୀଷ୍ମ ଏତେ ନଥାଏ, ଗରମ ନଥାଏ। ଦିନ 3ଟା ସମୟଟି ବହୁତ ଭଲ ଲାଗୁଥାଏ। ଖରା ଟିକେ ଟିକେ ପଡ଼ୁଥାଏ, ଶୀତ ଦିନ ଏତେ ଗରମ ଲାଗୁନଥାଏ, ଦେଖିବାକୁ ବହୁତ ସୁନ୍ଦର ଲାଗୁଥାଏ। ସେ ପଥରଟିକୁ ଚାହିଁ ରହିଥାଏ, ଏମିତି ଲାଗୁଥାଏ ମନକୁ ଛୁଇଁ ଯାଉଥାଏ। ଯଦି କେବେ ଶୁଖିଯାଏ ସେ ପଥର ଉପରେ ନିଶ୍ଚୟ ଯିବା। ପ୍ରଜାପତିଟି ସେଇଠି ବସିଥାଏ, ଭାବୁଥାଏ ଉଡ଼ି ଉଡ଼ି ଯାଇ ସେ ପଥର କୁଦ ଉପରେ ବସିଥାନ୍ତା କି। ଦେଖୁ ଦେଖୁ ସେ ପ୍ରଜାପତିଟି କିଛି ସମୟ ପରେ ଉଭାନ ହୋଇଗଲା। ଉଡ଼ି ଉଡ଼ି ଯାଇ ସେ ପଥର ଖାଦାନ ଉପରେ ବସି ପଡ଼ିଲା ଏବଂ କିଛି ସମୟ ପରେ ସୁନସାନ ଏରିଆ ଭିତରେ କୁଆଡ଼େ ଲୁଚିଗଲା। ଜଳକୁ ଚାହିଁଲେ ଭାବେ ଯେପରି ଇଏ ଗୋଟେ ସମୁଦ୍ରର ଜଳ ଲହରୀ କେଉଁଠି ମାଡ଼ି ଆସିଛି କି, ନଦୀର ସ୍ରୋତରେ କିଛି ପାଣି ଏଠି ରହିଯାଇଛି କି, ବର୍ଷାର ଜଳ ଏଠି କିଛି ରହିଯାଇଛି କି, ଲାଗେ ସୁନସାନ। ଦେଖିବାକୁ ସୁନ୍ଦର। ଏ ସେ ପଥର ଟିକେ ଦେଖିଲେ ଜାହାଜ ଭଳି ଦେଖାଯାଉଛି। ସୂର୍ଯ୍ୟ ବୁଡ଼ି ଯାଉଛନ୍ତି। ଏ ଅସ୍ତ ସମୟଟି ବହୁତ ସୁନ୍ଦର ଲାଗେ। ତାର କିରଣରେ